ଆମର ଯେଉଁଟା ଆଜି ସକାଳ ସମୟରେ ଯେଉଁ ଘୂର୍ଣ୍ଣିବଳୟ ରହିଥିଲା, ଯେଉଁଟାକି ଉତ୍ତର ଆନ୍ଧ୍ର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ରହିଥିଲା, ବର୍ତ୍ତମାନ ତାହା ଧୀରେ ଧୀରେ ମୁଭ୍ କରିକି ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଏହା ବାୟୁମଣ୍ଡଳରେ ପାଖାପାଖି 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଯେ ଦେଖିବା, ଏଇ ଯେଉଁ ଘୂର୍ଣ୍ଣିବଳୟଟି ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ତା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାକି ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବାର ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ଯେ ଦେଖିବା, ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି ଏବଂ ମୌସୁମୀକୁ ସେ ଧୀରେ ଧୀରେ ସକ୍ରିୟ କରିବ, ତା ପ୍ରଭାବରେ ଆମର 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା। ଏବଂ ଯେଉଁଟାକି କିଛି ଯେଉଁ ମଝିରେ ଯେତେବେଳେ ଲଘୁଚାପ କ୍ଷେତ୍ର ଓଡ଼ିଶା ଆଡ଼କୁ ମୁହେଇବ, ତା ପ୍ରଭାବରେ ମଧ୍ୟ ଅତ୍ୟନ୍ତ ପ୍ରବଳ ବର୍ଷା କିଛି ଜିଲ୍ଲାରେ ରହିବ, ଯେଉଁଟାକି ପାଖାପାଖି 20 ସେଣ୍ଟିମିଟରରୁ ମଧ୍ୟ ଅଧିକ ବର୍ଷା ରହିବାର ସମ୍ଭାବନା ରହୁଛି। ଆମର ଆଜିଠାରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିସ୍ତୃତି ବର୍ଷା, ଅର୍ଥାତ୍ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆଉ ଯଦି ଦେଖିବା, ଯେଉଁ 10 ତାରିଖରେ ଉତ୍ତର ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷା ରହିବ ଏବଂ ଦକ୍ଷିଣ ଓଡ଼ିଶାରେ ତାଠାରୁ ସାମାନ୍ୟ କମ୍, ଅର୍ଥାତ୍ ଅନେକ ସ୍ଥାନରେ ବର୍ଷା ରହିବ, ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଆଗାମୀ 24 ଘଣ୍ଟା ପାଇଁ ଆମର 10 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି, ପ୍ରବଳରୁ ଅତି ପ୍ରବଳ, ଯେଉଁଟାକି 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବ। ସେଥିପାଇଁ ଆମର ପାଖାପାଖି 10 ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲା ଗୁଡ଼ିକ ହେଉଛି ଉପକୂଳ ଓଡ଼ିଶାରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର, ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟରେ କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ମାଲକାନଗିରି, ବୌଦ୍ଧ ଏବଂ କୋରାପୁଟ। ଏଇ ଯେଉଁ 10 ଜିଲ୍ଲାରେ ଆମର ବର୍ତ୍ତମାନ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ତେଣୁ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ସେଠି ଆମର ଯେଉଁ ସାମୟିକ ଭାବରେ ତଳୁଆ ଅଞ୍ଚଳରେ ପାଣି ଜମିବା ସମ୍ଭାବନା ରହୁଛି। ତା ଛଡ଼ା ପାହାଡ଼ିଆ ଅଞ୍ଚଳରେ ଆମର ଯେଉଁଟାକି ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହୁଛି। ଆଉ ଯେଉଁ ପାଖାପାଖି 14 ଜିଲ୍ଲାକୁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ପ୍ରବଳ ବର୍ଷାର ସମ୍ଭାବନା। ପ୍ରାୟ ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲା ଏଥିରେ ଅନ୍ତର୍ଭୁକ୍ତ ରହୁଛି। ତା ଛଡ଼ା ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟରେ ନୂଆପଡ଼ା, ସୋନପୁର, ବରଗଡ଼, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଅନୁଗୁଳ, ଢେଙ୍କାନାଳ ଏବଂ ଯେଉଁଟାକି କେନ୍ଦ୍ରାପଡ଼ା, ଯାଜପୁର ଯେଉଁ ଉପକୂଳ ଜିଲ୍ଲା ରହୁଛି, କଟକ, ଭଦ୍ରକ, ବାଲେଶ୍ୱର, ଏହିସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଡେ 2ରେ ଅର୍ଥାତ୍ ଆସନ୍ତାକାଲି, ଯେଉଁଟାକି 7 ତାରିଖରେ, 7ରୁ 9 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାର ସର୍ବାଧିକ ପ୍ରଭାବ ଓଡ଼ିଶା ଉପରେ ରହିବ, ଯେଉଁଟାକି 8, 9ରେ ସର୍ବାଧିକ ପ୍ରଭାବ ରହିବ। 7 ତାରିଖ ଠାରୁ ବର୍ଷାର ପରିମାଣ ଯେଉଁ ରହୁଛି, ଇଣ୍ଟେନ୍ସିଫିକେସନ୍ ଆହୁରି ଅଧିକ ରହିବାର ସମ୍ଭାବନା ରହୁଛି। ଅର୍ଥାତ୍ ଯେଉଁ ଭାରି ପ୍ରବଳରୁ ଅତି ପ୍ରବଳ ବର୍ଷାର ଯେଉଁ ବିସ୍ତୃତି ଅଧିକ ମାତ୍ରାରେ ରହିବ ଆସନ୍ତାକାଲି ଠାରୁ। ପାଖାପାଖି 11 ଜିଲ୍ଲା ପାଇଁ ଆସନ୍ତାକାଲି ଆମର 7 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବ। ଏହା ପ୍ରଭାବରେ ଆମର ଯେଉଁ ରହୁଛି, ଖାସ କରିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ଗଞ୍ଜାମ, ପୁରୀ, ରାୟଗଡ଼ା, ଏ ଜିଲ୍ଲା ଗୁଡ଼ିକରେ ଆମର ରହିବ 7ରୁ 20 ସେଣ୍ଟିମିଟର। ଯେଉଁ ପ୍ରଭାବ ରହିବ, ଆମର ସହରିଆ ଅଞ୍ଚଳରେ ଯେଉଁ ରହୁଛି ଅଣ୍ଡରପାସ୍ ରୋଡ଼, ତା ଛଡ଼ା ଯେଉଁ ତଳୁଆ ଅଞ୍ଚଳ ରହୁଛି, ପାଣି ଜମିବାର ସମ୍ଭାବନା ରହୁଛି। ତେଣୁ ତା ଛଡ଼ା ଚାଷୀ କ୍ଷେତ୍ର ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହୁଛି, କାରଣ ଯେତେବେଳେ ଯେଉଁ ଗତକାଲି ଠାରୁ ଆମର ତରଫରୁ ସୂଚନା ଜାରି କରାଯାଇଛି, ଯେଉଁ ଅମଳଯୁକ୍ତ ଯେଉଁ ରହୁଛି ପନିପରିବା, ତାକୁ ଅମଳ କରିବା ପାଇଁ ଚାଷୀମାନଙ୍କୁ ସୂଚନା ଜାରି କରାଯାଇଛି। ତା ଛଡ଼ା ଖାଲୁଆ ଜମିରେ ପାଣି ଜମିବାର ସମ୍ଭାବନା ଥିବାରୁ ଜଳ ନିଷ୍କାସନ ପାଇଁ ନାଳିର ବ୍ୟବସ୍ଥା କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ଡେ 3 ଆଉ ଡେ 4, ଏଇ ଯେଉଁ 2 ଦିନ ରହୁଛି, 8 ଏବଂ 9 ତାରିଖ ସର୍ବାଧିକ ପ୍ରଭାବ ରହିବ। ଆମର ଏଇ ଯେଉଁ 8 ଏବଂ 9 ତାରିଖରେ କିଛି ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟରରୁ ବି ଅଧିକ ବର୍ଷା ରହିବାର ସମ୍ଭାବନା ରହୁଛି। ଆମର 8 ତାରିଖରେ 11 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ 3 ଜିଲ୍ଲାରେ, ଆମର ଉପକୂଳ ଓଡ଼ିଶାର 3 ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି। ଅତ୍ୟନ୍ତ ପ୍ରବଳ ବର୍ଷା ରହି ମଧ୍ୟରେ ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର 20 ସେଣ୍ଟିମିଟରରୁ ଅଧିକ ବର୍ଷା ରହିବ, ଯେଉଁଟାକି 8 ତାରିଖରେ। ଆଉ ଯେଉଁ ପ୍ରଭାବ ଟିକେ ରହିବ, କୃଷି କ୍ଷେତ୍ରରେ ବି ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି। ଏବଂ ପାଖାପାଖି 11 ଜିଲ୍ଲାରେ ଆମର ରହୁଛି କି ବର୍ଷାର ପ୍ରବଳ ବର୍ଷା ରହୁଛି, ମାନେ ଯେଉଁ ଭାରି ବର୍ଷା ଛାଡ଼ିକି, ପ୍ରବଳରୁ ଅତି ପ୍ରବଳ ବର୍ଷା ଛାଡ଼ିକି ପ୍ରାୟ ଓଡ଼ିଶାର 30ଟି ଜିଲ୍ଲାରେ ଆମର ଯେଉଁଟାକି 8 ତାରିଖରେ ପ୍ରଭାବ ରହିବାର ସମ୍ଭାବନା ରହୁଛି। 9 ତାରିଖରେ ଯଦି ଦେଖିବା, ପାଖାପାଖି 11 ଜିଲ୍ଲାରେ ରହୁଛି ଆମର ପ୍ରଭାବ ରହିବ। ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ 9 ତାରିଖରେ ଧୀରେ ଧୀରେ ଯେତେବେଳେ ଲଘୁଚାପ କ୍ଷେତ୍ର ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ, ସେତେବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର ପ୍ରଭାବ ଟିକେ ସାମାନ୍ୟ ଅଧିକ ରହିବ। ଖାସ କରିକି ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କଳାହାଣ୍ଡି, ଝାରସୁଗୁଡ଼ା, ଢେଙ୍କାନାଳ, ଯାଜପୁର ଏସବୁ ଜିଲ୍ଲାରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି। ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁ ଆମର 4 ଜିଲ୍ଲାରେ ୱାର୍ଣ୍ଣିଂ ଜାରି କରାଯାଉଛି, ଯେଉଁଟାକି 20 ସେଣ୍ଟିମିଟରରୁ ଅଧିକ ବର୍ଷା ରହିବ।
ବଲାଙ୍ଗୀର, ବରଗଡ଼, ସୋନପୁର ଏବଂ ବୌଦ୍ଧ। ଏଇ ଯେଉଁ ରହୁଛି ପ୍ରଭାବ, ଇଏ ମଧ୍ୟ ସେଇ ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ ଆମର ଅତ୍ୟନ୍ତ ଯେତେବେଳେ ପ୍ରବଳ ବର୍ଷା ରହୁଛି, ତେଣୁ ଇଣ୍ଟେନ୍ସ ସ୍ପେଲ୍ ରହିବ, ଯେଉଁଟାକି ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର, ଯେଉଁଟା ଆଜି ସକାଳ ସମୟରେ ଭୁବନେଶ୍ୱର ମଧ୍ୟ ଅନୁଭୂତ ହୋଇଛି। ଏହି ସମୟରେ ଆମର ଯେଉଁ ସାଧାରଣ ଯେଉଁ ଲୋକମାନଙ୍କୁ ଯାତାୟାତରୁ ନିବୃତ୍ତ ରହିବା ପାଇଁ ସୂଚନା ଜାରି କରାଯାଇଛି, କାରଣ ଏହି ସମୟରେ ଆମର ଦୃଶ୍ୟମାନ ଦୂରତା ବହୁତ କମିଯାଇଥାଏ। ତା ଛଡ଼ା 14 ଜିଲ୍ଲାରେ 9 ତାରିଖରେ ମଧ୍ୟ ପ୍ରବଳ ବର୍ଷା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ମୌସୁମୀ ସକ୍ରିୟ ହେବାର ସମ୍ଭାବନା ରହୁଛି, ତେଣୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆସନ୍ତାକାଲିଠାରୁ ପବନର ବେଗ ଝଡ଼ ବର୍ଷା ଯେଉଁଟାକି ରହିବ 45ରୁ 55, ଆଉ ଝଟକା ପବନ ବା ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ସମୁଦ୍ର ଅଶାନ୍ତ ରହୁଥିବାରୁ ଆସନ୍ତାକାଲି ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏବଂ 8 ତାରିଖରୁ 11 ତାରିଖ ସକାଳ ଯାଏଁ ଓଡ଼ିଶା ଉପକୂଳ ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଯେହେତୁ ସମୁଦ୍ର ଅଶାନ୍ତ ରହିବ, ପବନ 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବ, ତେଣୁ ଓଡ଼ିଶା ଉପକୂଳ ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଆମର କ୍ରମାଗତ ଭାବେ 26 ତାରିଖରୁ ବର୍ଷାର ପ୍ରଭାବ କମିଛି। ଯଦି 26 ତାରିଖରୁ ଦେଖିବା, କ୍ରମାଗତ ଭାବେ 50% କିମ୍ବା କମ୍, ତାଠାରୁ କମ୍ ବର୍ଷା ହୋଇଛି। ତେଣୁ ନଦୀ ଅବବାହିକାରେ ବର୍ତ୍ତମାନ ବିଶେଷ ଜଳ ନାହିଁ। ଏଇ ଯେଉଁ ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା ହେବ, ସେ ନଦୀ ଜଳ ତଥା ଆମର ଯେଉଁ ରହୁଛି ଅବବାହିକାରେ ଜଳର ମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ଦେଖନ୍ତୁ, ଯଦି ଦେଖିବା 1 ଜୁନରୁ ବର୍ତ୍ତମାନ ଆଜି ହେଉଛି ଆମର 6 ଅଗଷ୍ଟ ମଧ୍ୟରେ ରାଜ୍ୟରେ 539.2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ବର୍ତ୍ତମାନ 14% କମ୍ ରହୁଛି। ଯଦି ଦେଖିବା ଆମର ଉପକୂଳ ଓଡ଼ିଶା ମଧ୍ୟରେ ଭଦ୍ରକ ରହୁଛି, ତାପରେ ଆମର ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ମୟୂରଭଞ୍ଜ, ଅନୁଗୁଳ ଏବଂ ଆଭ୍ୟନ୍ତରୀଣ ଭିତରେ ରହୁଛି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଏସବୁ ଜିଲ୍ଲାରେ ବର୍ଷା ରହିବ। କିନ୍ତୁ ଆମର ଯେଉଁ ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବର୍ଷାର ପ୍ରଭାବ ଅଧିକ ରହିବ। 8, 9ରେ ଯେଉଁଟାକି ସୁନ୍ଦରଗଡ଼ ବର୍ତ୍ତମାନ ସର୍ବାଧିକ ପ୍ରଭାବିତ ଭାବରେ ରହୁଛି, ଯେଉଁଟାକି 42% କମ୍ ବର୍ଷା ହେଇଛି ଏବଂ ସମ୍ବଲପୁରରେ 35%। ଯେହେତୁ ବର୍ତ୍ତମାନ ଧୀରେ ଧୀରେ ସିଏ ଆମର ଯେଉଁ ମଧ୍ୟଭାଗ ଏବଂ ଉତ୍ତର ଆଡ଼କୁ ମୁହେଇବ ଲଘୁଚାପ କ୍ଷେତ୍ର, ତେଣୁ କିଛି ମାତ୍ରା ନିଶ୍ଚିତ ଭାବରେ ନିଅଣ୍ଟିଆ ଭରଣ ହେବାର ସମ୍ଭାବନା ରହୁଛି। ଆମର ସକାଳ ସୁଦ୍ଧା ସର୍ବାଧିକ ବର୍ଷା ଆମର ଯେଉଁ 11:30 ସୁଦ୍ଧା ପୁରୀରେ ରେକର୍ଡ଼ ହେଇଛି 87 ମିଲିମିଟର, ସକାଳ 8:30ରୁ 11:30 ମଧ୍ୟରେ, ଯେଉଁଟାକି ପ୍ରବଳ ବର୍ଷାର ଅନ୍ତର୍ଭୁକ୍ତ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହୁଛି, ଆମର ଉପକୂଳ ଓଡ଼ିଶା ଯେଉଁଟା ରହୁଛି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଏସବୁ ଜିଲ୍ଲାରେ ମଧ୍ୟ ଆମର ଅତ୍ୟନ୍ତ ପ୍ରବଳ ବର୍ଷା କିଛି ଗୋଟେରୁ ଦୁଇଟି ସ୍ଥାନରେ ହେବାର ସମ୍ଭାବନା ରହୁଛି।